Curry powder, red chilli powder, salt, sugar, ହଳଦୀ ଗୁଣ୍ଡ ଆଉ କିଛି ରାଶି ଆଉ କର୍ଣ୍ଣଫ୍ଲୋର୍ ନେବା। ଆମେ ପ୍ରଥମେ ଭଲ ଭାବେ କଲରାକୁ କାଟି ନେବା। ଦେଖନ୍ତୁ, ଏହିପରି ଆମେ ପତଳା ପତଳା ଗୋଲ ଗୋଲ କଲରାକୁ ଭଲ ଭାବେ କାଟିବା। କଲରାର ମଞ୍ଜିକୁ କାଢ଼ିଦେବା। ତାପରେ ଗୋଟିଏ ପାତ୍ର ଆଣି ସେଥିରେ ଆମେ କଲରା ଦେଇଦେବା। କର୍ଣ୍ଣଫ୍ଲୋର୍ 3 ଚାମଚ, ରାଶି 2 ଚାମଚ, ଭୃସଙ୍ଗ ପତ୍ର, ମସଲା ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ, ହଳଦୀ ଆଉ କିଛି ଚିନି। ଆକୁ ଭଲ ଭାବେ ମିକ୍ସ କରିଦେବା। ପାଣି ଟୋଟାଲି ୟୁଜ୍ କରିବା ନାହିଁ। ୟାକୁ ଏପରି ଶୁଖିଲା ଭାବେ ମିକ୍ସ କରିବା। ଦେଖନ୍ତୁ, କଲରା ସାଙ୍ଗରେ ମସଲାଟି ଭଲ ଭାବେ ଲାଗିଯିବା ଦରକାର। ଦେଖନ୍ତୁ, ଆମର ମିକ୍ସଟି ଭଲ ଭାବରେ ହେଇସାରିଛି। ଏବେ ଆମେ ତେଲ ଗରମ କରିକି ଆକୁ ଫ୍ରାଏ କରିବା। ଦେଖନ୍ତୁ, କରେଇରେ ଆମେ ତେଲ ନେଇଯାଇଛେ। ୟାକୁ ଭଲ ଭାବେ ଗରମ ହେବାକୁ ଛାଡ଼ିଦେବା। ଗରମ ହୋଇସାରିଛି। ଏବେ ଆମେ କଲରାକୁ ସେଥିରେ ଫ୍ରାଏ ହେବା ପାଇଁ ପକାଇବା। ଦେଖନ୍ତୁ, ଏହିପରି ଗୋଟିଏ ଗୋଟିଏ କରି କଲରାକୁ ପକାଇବେ। କଲରାଟିକୁ ଭଲ ଭାବେ ଫ୍ରାଏ କରିବା। ଦେଖନ୍ତୁ, କଲରାଟି ଫ୍ରାଏ ହୋଇସାରିଲାଣି। ଏବେ ଆମେ ଗୋଟେ ପ୍ଲେଟକୁ କଲରା ଚିପ୍ସକୁ କାଢ଼ି ନେବା। ଦେଖନ୍ତୁ, ଆମର କଲରା ଚିପ୍ସ ବନିଯାଇଛି। ଦେଖନ୍ତୁ, ଆମର କଲରା।